ବିଜେଡିରୁ ନିଲମ୍ବିତ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା। ଦଳ ବିରୋଧୀ କାର୍ଯ୍ୟ ପାଇଁ ସରୋଜିନୀ ତରାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ। ଦୀର୍ଘଦିନ ଧରି ଦଳୀୟ କାର୍ଯ୍ୟକ୍ରମଠୁ ଦୂରେଇ ରହୁଥିବା ଚର୍ଚ୍ଚା। ମଣ୍ଡପରେ ବାହାଘର କରୁଥିଲେ ସାବଧାନ, ବରଯାତ୍ରୀଙ୍କ ସହ ମିଶି ଆସୁଛନ୍ତି ଲୁଟେରା। ନାଚିଲେ, ଭୋଜି ଖାଇଲେ, ଗଲା ବେଳକୁ କନ୍ୟାଙ୍କୁ ଉପହାରରେ ମିଳିଥିବା ଟଙ୍କା ସୁନା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ର ଟିକନିକ ଦୃଶ୍ୟ। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ପେଟରେ ଟ୍ୟୁମର ଯୋଗୁଁ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। ଏମକେସିଜିରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରିଲେ ଜେଲ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହୋଇଥିଲେ ଗିରଫ। ପୁଣି ଦୋହରାଇଲେ, ରାଜନୈତିକ ଷଡ଼ଯନ୍ତ୍ରର ହୋଇଛନ୍ତି ଶିକାର। ଜଗତସିଂହପୁରରେ ବିଭିନ୍ନ ନଦୀ ପଠାରୁ ବେଆଇନ ବାଲି ଚାଲାଣ। ନଦୀରୁ ବାଲି ବୋହି ଆଣି ଗଚ୍ଛିତ ରଖୁଛନ୍ତି ମାଫିଆ। ଚଢ଼ାଉ କରି ଧରିବା ପରେ ମାଫିଆଙ୍କୁ ନୋଟିସ୍ କଲେ ଉପଜିଲ୍ଲାପାଳ। 10 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ଟୋକନ ଲାପ୍ସ ହୋଇଥିବାରୁ ମଣ୍ଡିରୁ ଉଠୁନି ଧାନ। 15 ଦିନ ଅବଧି ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ନକଲି ଚାଷୀ। ସ୍ୱାଭାବିକ ଚାଲିଛି ଧାନ କିଣା। ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା। ଦେଶରୁ ମୂଳପୋଛ ହେବେ ମାଓବାଦୀ। 2026 ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ହେବ ଭାରତ। ମାଓଗଡ଼ରେ ସୁରକ୍ଷା ବାହିନୀର ଅପରେସନ ଜୋରଦାର। ଆତ୍ମସମର୍ପଣ କରୁଛନ୍ତି ଟପ୍ ମାଓ ନେତା ଓ ସହଯୋଗୀ। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବା ପ୍ରସଙ୍ଗରେ ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଇଓ। କହିଲେ, କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ପୋଷାକ ବଣ୍ଟା। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ ଓ ଏସ୍ଏଚ୍ଜିକୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, କେବେ ଚେତିବ ଗଣଶିକ୍ଷା ବିଭାଗ? ପିଲାଙ୍କ ପୋଷାକ ଟଙ୍କା ଖାଇଲା କିଏ?